ବ୍ୟବସାୟୀ ବର୍ତ୍ତମାନ ହତାଶ। ଆମେ କହୁଛୁ ଯାଜପୁର ରୋଡ ବ୍ୟାଙ୍କ ଷ୍ଟ୍ରିଟର ଦୋକାନୀମାନଙ୍କ କଥା। କରୋନା ପାଇଁ ଯାଜପୁର ସହର ବାରମ୍ବାର ବନ୍ଦ ହେବା ବେଳେ ମାର୍ଚ୍ଚ ମାସଠାରୁ ଏଯାଏଁ ଦୋକାନ ଠିକ୍ ସେ ଖୋଲି ହୋଇନି। ଦୋକାନୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବେପାର ହେଲେ ତ ତାଙ୍କ ଗୁଜୁରାଣ ମେଣ୍ଟିବ। ଏ ଭିତରେ ଘର ମାଲିକମାନେ ମଧ୍ୟ ନିଜ ବକେୟା ଥିବା 5 ମାସର ଭଡା ନିରୀହ ଦୋକାନୀଙ୍କ ବୋଝ ଉପରେ ନଳିତା ବିଡା ସଦୃଶ। ଘର ମାଲିକ ଦୁଃଖ ଶୁଣିବାକୁ ନାରାଜ। ତେବେ ଦୋକାନୀମାନେ ନିଜ ଦୁଃଖ ମିଡିଆ ମାଧ୍ୟମରେ ପ୍ରଶାସନକୁ ଅବଗତ କରିଛନ୍ତି।
ଅଶୋକ କୁମାର ସେଠୀ ଆଜ୍ଞା, ମୋର ଯାଜପୁର ବ୍ୟାସନଗର ବ୍ୟାଙ୍କ ଷ୍ଟ୍ରିଟ୍ରେ ଗୋଟେ ଲଣ୍ଡ୍ରି ଦୋକାନ, ଡ୍ରାଏ ଦୋକାନ ଅଛି ଆଜ୍ଞା। ଏମିତି ଆଉ ଘର ଭଡ଼ା ପାଇଁ ଭାରି ପ୍ରୋବ୍ଲେମ୍। ଆଉ ଦୋକାନ ତ ଆଜ୍ଞା ବନ୍ଦ ରହିଲା, ଆଉ ମାଲିକମାନେ ବି ଛାଡ଼ୁନାହାନ୍ତି। ସିଏ କହୁଛନ୍ତି ଆମେ ବି କ'ଣ କରିବୁ ଆଜ୍ଞା, କେଉଁଠୁ ଆଣିକି ଦେମୁ? ଆଉ ଏ ପ୍ରତି ଆଉ ଟିକେ ପ୍ରଶାସନକୁ ଆମେ କହୁଛୁ, ଆଉ ଆମର ଜିଲ୍ଲାପାଳଙ୍କୁ ଟିକେ ଅନୁରୋଧ କରି ଆମେ କହୁଛନ୍ତି, ଆମ କଥା ଆଜ୍ଞା ଟିକେ ବୁଝନ୍ତୁ।
ଆପଣ କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ଆଜ୍ଞା ସବୁ ପ୍ରକାର ଅସୁବିଧା। ଆଉ ଦୋକାନ ବେପାର ପତ୍ର ଚାଲୁନି। ଆଉ ଦୋକାନ ତ 4 ମାସ ହେଲା ବନ୍ଦ ଥିଲା। ଆଉ ତାପରେ ଏମିତି ଅସୁବିଧା ଧାର ଉଧାର କରି ଆଜ୍ଞା ଚଳିଛୁ। ବହୁତ ବାକି ଧାର ପଡ଼ିଯାଇଛି ଆଜ୍ଞା। ତାପରେ ଘର ଭଡ଼ା ପ୍ରେସର, ମାଲିକ ପ୍ରେସର ବହୁତ ଦେଉଛି। ଆଉ କ'ଣ କରିମୁ ଆଜ୍ଞା?
ଆଉ ଆମେ ସରକାର ପାଇଁ ବହୁତ ଦୁଃଖିତ ଅଛୁ। ଆଉ ଦୋକାନ ଡଲିଆ କିଛି ଚାଲୁନି, ଆଉ ଭଡ଼ା ଫଡ଼ା ଆମେ ଦେଇପାରୁନି ଘର ରେଣ୍ଟ ଫେଣ୍ଟରେ। ବହୁତ ଦୁଃଖିତ ଅଛି। ସରକାର ଆମ ପାଇଁ କିଛି କରୁ, ନ କଲେ ଆମେ ଚଳିବା କେମିତି? ଆଉ ଗରିବ ଲୋକ ତ ବହୁତ ଲୋକ ଅଛନ୍ତି, ଚଳି ପାରୁନାହାନ୍ତି। ଆମେ କିଛି ଚଳିବା ପାଇଁ ବ୍ୟବସ୍ଥା ପାଇଁ ଆମ ସରକାର କିଛି କରୁ। ଆମେ ଚାହୁଁଛୁ ବୋଧେ ଆମକୁ ସରକାର ଆମର କିଛି କରିକି ଦେଉଛୁ। ନଦେଲେ ଆମେ ଚଳିବା କେମିତି? ବିଜନେସ୍ କରିବା କେମିତିଆ? ଘର ଭଡ଼ା ରେଣ୍ଟ ଦେବା କେମିତିଆ?
ଅସୁବିଧା ଆଜ୍ଞା ଏଇଆ କି ଆଉ 6 ମାସ ହେଲା ତ ବେପାର ବାଣିଜ୍ୟ ବନ୍ଦ ଅଛି। ଆଉ ଘର ଭଡ଼ା ପ୍ରତି ଟିକେ ପ୍ରୋବ୍ଲେମ୍ ରହୁଛି। ଯାହା ରୋଜଗାର ପତ୍ର ଯାହା ଯେମିତି ଚାଲିଛି, ଆଉ ସିଏ ତ କିଛି ମାନେ କୁଆଡ଼ୁ କିଛି ହେଉନି। ମାର୍କେଟ ତ 6 ମାସ ପରେ ଖୋଲିଲା, ଖୋଲିଲେ ବି ବେପାର ପୁରା ମାନ୍ଦା ଅଛି। ଆଉ ଆମେ ଯେଉଁ ବଡ଼ ବଡ଼ିଆ ମଲ୍ ତ ଯେଉଁମାନେ କରିଛନ୍ତି ସିଏ ଆଡ଼ଜଷ୍ଟ କରିଦେବେ, ଆମେ ଛୋଟ ମୋଟ ଯେଉଁ ବେପାରୀ ଅଛୁ ଆମମାନଙ୍କ ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଘର ଭଡ଼ା ଆମ ପାଇଁ 2 ମାସ 3 ମାସ କି ଗୋଟେ ମାସର ଛାଡ଼ କରନ୍ତୁ।
ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।